ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଶୁଭ ସକାଳକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ହୁଏତ ଆପଣମାନଙ୍କୁ ଚାଣକ୍ୟଙ୍କର ନୀତି ଏବଂ ବିଚାରଧାରା କଠୋର ଲାଗିପାରେ, ହେଲେ ଏହି କଠୋରତା ହିଁ ଜୀବନର ସତ୍ୟତା ଅଟେ। ଆମର ବ୍ୟସ୍ତବହୁଳ ଜୀବନରେ ଚାଣକ୍ୟଙ୍କର କଥା ଆପଣଙ୍କୁ ବହୁ ଅସୁବିଧାରୁ ନିଶ୍ଚିତ ଭାବରେ ରକ୍ଷା କରିବ। ଆଜି ଚାଣକ୍ୟ ଏହି ଶ୍ଲୋକରେ ଏମିତି କିଛି କଥା ବିଷୟରେ କହିଛନ୍ତି, ଯାହାକୁ ଜାଣି ଆପଣ କିଛି ବି ବ୍ୟକ୍ତିର ଭଲ ଏବଂ ଖରାପ ବିଷୟରେ ଜାଣିପାରିବେ। ଯେମିତିକି ସୁନାର ଶୁଦ୍ଧତା କେବଳ ଦେଖିକି ନୁହଁ, ବରଂ ତାକୁ ଜାଣିବା ପାଇଁ ତାକୁ ଘଷିକି, କାଟିକି, ପିଟିକି ଗରମ କରାଯାଇଥାଏ। ଠିକ୍ ସେହିଭଳି ଭାବରେ ଜଣେ ବ୍ୟକ୍ତିକୁ କେବଳ ତାକୁ ଦେଖିକି ବା ତାର ଚେହେରାକୁ ଦେଖିକି ଆମେ ତା ଚରିତ୍ର ବିଷୟରେ ଆକଳନ କରିପାରିବା ନାହିଁ। ସୁନା ପରି ବ୍ୟକ୍ତିକୁ ବହୁତ କିଛି କଥାର ସାମ୍ନା କରିବାକୁ ପଡ଼ିଥାଏ। ଜଣେ ଉତ୍ତମ ବ୍ୟକ୍ତିକୁ ଜାଣିବାକୁ ହେଲେ ତାକୁ ସବୁ କଥାରୁ ସେହି ବ୍ୟକ୍ତିର ଚରିତ୍ର ବିଷୟରେ ହିଁ ଆମେ ଜାଣିପାରିବା। ଯେମିତିକି ସେହି ଚରିତ୍ର ଗୁଡ଼ିକ ମଧ୍ୟରୁ ଗୋଟିଏ ଚରିତ୍ର ହେଉଛି ତ୍ୟାଗ। ହଁ, କୌଣସି ବ୍ୟକ୍ତିକୁ ପରଖିବାକୁ ହେଲେ ପ୍ରଥମେ ତାର ତ୍ୟାଗ ଗୁଣକୁ ଆମକୁ ଦେଖିବାକୁ ପଡ଼ିବ। ଯେଉଁ ବ୍ୟକ୍ତି ଅନ୍ୟର ସୁଖ ଏବଂ ଖୁସି ପାଇଁ ନିଜର ସୁଖକୁ ତ୍ୟାଗ କରିଦିଏ, ଧରି ନିଅନ୍ତୁ ଯେ ସେ ଜଣେ ଉତ୍ତମ ବ୍ୟକ୍ତି ଅଟନ୍ତି। କିନ୍ତୁ ଯେଉଁ ବ୍ୟକ୍ତି ଆପଣଙ୍କ ଆଗରେ ନିଜକୁ ବହୁତ ଭଲ କହୁଥାଏ, ଅସୁବିଧା ସମୟରେ କିନ୍ତୁ ଆପଣଙ୍କ ପାଖରୁ ଦୂରେଇ ଯାଏ, ସେହି ବ୍ୟକ୍ତି କାହାର ମଧ୍ୟ କାମରେ ଆସନ୍ତି ନାହିଁ। ଆଚରଣ। କୌଣସି ବ୍ୟକ୍ତିକୁ ଜାଣିବାକୁ ହେଲେ ଆପଣମାନେ ପ୍ରଥମେ ତାର ଆଚରଣ ଏବଂ ତାର ଉଚ୍ଚାରଣକୁ ଦେଖନ୍ତୁ, କାରଣ ଆଚରଣ ଏବଂ ଉଚ୍ଚାରଣ ହିଁ ବ୍ୟକ୍ତିର ପରିଚୟ ପ୍ରଦାନ କରିବାରେ ସମ୍ଭାବନା ସୃଷ୍ଟି କରିଥାଏ। ଯେଉଁ ବ୍ୟକ୍ତି କୌଣସି ଭୁଲ କାମରେ ସାମିଲ ହୁଏ ନାହିଁ, ଯିଏ ଅନ୍ୟ ପାଇଁ ମନରେ କିଛି ଖରାପ ଧାରଣା ରଖେ ନାହିଁ, ସେହି ବ୍ୟକ୍ତି ହିଁ ଜଣେ ଉତ୍ତମ ବ୍ୟକ୍ତି ଅଟନ୍ତି। ଗୁଣ। କାହାକୁ ବୁଝିବାକୁ ହେଲେ ତାର ଗୁଣ ହିଁ ତାର ପ୍ରକୃତ ପରିଚୟ ଅଟେ। ପ୍ରତ୍ୟେକ ବ୍ୟକ୍ତିଙ୍କର କିଛି ନା କିଛି ଭଲ ଗୁଣ ରହିଛି, ଆହୁରି ମଧ୍ୟ କିଛି ନା କିଛି ଅବଗୁଣ ରହିଛି। ଯଦି କେହି ମିଛ କହିବା, ଅହଙ୍କାର କରିବା ବା ଅନ୍ୟକୁ ଅପମାନ କରିବାର ଗୁଣ ଦେଖାଯାଏ, ସେହି ଲୋକମାନଙ୍କ ପାଖରୁ ଆପଣମାନେ ପୁରାପୁରି ଦୂରେଇ ଯିବା ଉଚିତ। କର୍ମ। କୌଣସି ବ୍ୟକ୍ତିକୁ ତାର ଗୁଣ ଦ୍ୱାରା ଯେମିତି ଜଣାଯାଇଥାଏ, ଠିକ୍ ସେମିତି ତାର କର୍ମ ଦ୍ୱାରା ହିଁ ତାକୁ ଆକଳନ କରିହୁଏ। ଯଦି କେହି ବ୍ୟକ୍ତି ଭୁଲ ପ୍ରକ୍ରିୟାରେ, ଭୁଲ ଉପାୟରେ ଧନ ଅର୍ଜନ କରୁଛି, ସବୁ କାମକୁ ଭୁଲ ପ୍ରକାରରେ କରୁଛି, ତାହେଲେ ସେହି ଲୋକଠାରୁ ଦୂରେଇ ଯିବା ନିହାତି ଉଚିତ। ତେବେ ଦର୍ଶକ ବନ୍ଧୁ, ଏହିସବୁ ଛୋଟ ଛୋଟ ଗୁଣକୁ ଆପଣମାନେ ବ୍ୟକ୍ତିଙ୍କ ପାଖରେ ଯଦି ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୁଁ ତ କହିବି ସେହି ବ୍ୟକ୍ତିଠାରୁ ଆପଣମାନେ ଟିକେ ଦୂରେଇକି ରୁହନ୍ତୁ ଏବଂ ବୁଝି ନିଅନ୍ତୁ ଯେ ସେହି ବ୍ୟକ୍ତି ଆପଣଙ୍କ ପାଇଁ ଜମା ବି ଠିକ୍ ନୁହନ୍ତି। ଆଶା କରୁଛି ଏହି କଥାକୁ ଆପଣମାନେ ମାନିବେ। ଏହାଦ୍ୱାରା ଆପଣଙ୍କର ଜୀବନକୁ ସହଜ, ସରଳ, ସୁନ୍ଦର ମଧ୍ୟ କରିପାରିବେ। ଏହି ସୁନ୍ଦର ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।